ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମମାନଙ୍କର ଏଇଟା ସେକେଣ୍ଡ ବ୍ଲଗ୍। ଆଉ ଯେହେତୁ ମୋର EDD ପାଖରେ ଅଛି, ସେ ପାଇଁ ଆମେ ଆଜି ଅନବକ୍ସ କରିବା। ଆମେ ଯାହା ପ୍ୟାକିଂ କରୁଛୁ ପିଲା ପାଇଁ, ମାନେ ଆକ୍ଚୁଆଲି ହସ୍ପିଟାଲ ବ୍ୟାଗରେ କଣ କଣ ନବୁ, ସେଟା ଆମେ ପ୍ୟାକ୍ କରିକି ରଖିଛୁ।
ଆସନ୍ତୁ ଦେଖିବା କଣ ଅଛି ବ୍ୟାଗ ଭିତରେ।
ଆକ୍ଚୁଆଲି ଡକ୍ଟର ବହୁତ ସାରା ସଜେସନ କରୁଛନ୍ତି, କିନ୍ତୁ ଯାହା ଆକ୍ଚୁଆଲି ଦରକାର ଆମେ ସେଗୁଡ଼ା ସବୁ ପ୍ୟାକ୍ କରିନେଇଥିଲୁ। ତ ଯେହେତୁ ଆମର ଏଟା ପ୍ରେଗନେନ୍ସି ଜର୍ଣ୍ଣି ଚାଲିଛି, ତ ଆମେ ଭାବିଲୁ ଏଇଟା ସେୟାର କରିବାଟା ୱାର୍ଦି ହେବ। ତ ଫାଷ୍ଟ ଆମେ ପିଲାର ମୋର ଯେତିକି ଯାହା ଥିଲା ସବୁ ଡକ୍ୟୁମେଣ୍ଟସ୍ ଗୁଡ଼ା ପୁରେଇକି ରଖିଦେଇଛନ୍ତି ସିଏ, କିନ୍ତୁ ସେଠି ଗଲେ ଆମକୁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଡକ୍ଟର ଦେଖିଦେଇ ପାରିବେ ଠିକ୍ସେ। ଆମେ ସବୁ ପ୍ରେସକ୍ରିପସନ୍ ଫାଇଲ୍ ଡିଫରେଣ୍ଟ ଡିଫରେଣ୍ଟଲି କ'ଣ କ'ଣ ରଖିଛ କହିଦିଅ।
ମୁଁ ସବୁ ଫାଇଲ ଅଲଗା ଅଲଗା କରିଦେଇଛି।
କୋଉଟା ମାନେ କେମିତି କଣ କରିକି ରଖିଛନ୍ତି ଯେଟା
ଏଇଟା ବା ତମର
ଅଲ୍ଟ୍ରାସାଉଣ୍ଡ।
ନା, ଏଇଟା ହଉଛି ତମର ଡକ୍ଟର ରିପୋର୍ଟ, ପ୍ରେସକ୍ରିପସନ ସବୁ ପୂର୍ବ ଯେତିକି ସବୁ ଡକ୍ଟର ଦେଖିଥିଲେ।
ମାନେ ଆକ୍ଚୁଆଲି ଆମେ ଅଲଗା ଅଲଗା ଏଥିପାଇଁ କରୁଛୁ, ହଠାତ୍ ନା କୋଉଠୁ ମାଗିବେ କଣ, ତ ସେଟା ଫାଇଲଟା ଅଲଗା କରିକି ରଖିଲେ ଦବା ପାଇଁ ଇଜି ହୁଏ।
ଇଜି ହବ, ମିଳିବ ଜଲ୍ଦି। ମିଳିଯିବ। ଏଇଟା ତମର ସବୁ ଗୁଡା USG report.
Ultrasound report ଗୁଡା।
ଯେତେ ଗୁଡା ହେଇଛି। ସବୁ ବ୍ଲଡ ରିପୋର୍ଟ।
ହଁ, ଏମିତି କରିକି ଏଇଟା ହଉଛି ମେନ୍ ଜିନିଷ, ମାନେ ହସ୍ପିଟାଲ ଗଲେ
ସବୁ ବ୍ଲଡ ରିପୋର୍ଟ ଯେବେଠାରୁ ପ୍ରେଗନେନ୍ସି ଷ୍ଟାର୍ଟ ହେଲାନି, ଆମେ ସେବେଠାରୁ ଯେତିକି ରିପୋର୍ଟ ବ୍ଲଡ ର ଅଛି ସବୁ ଗୁଡା ଅଛି।
ଆମେ ଅଲଗା ଅଲଗା କରିକି ରଖିଛୁ।
ଆଉ ଏଇଟା ହଉଛି ତମର ଏଟା କି କାର୍ଡ ଏଟା?
ବେବିର ଏଠି ଗୋଟେ କାର୍ଡ ବନାଇଥିଲା, ଯୋଉଟା କି ଯୋଉ ମମତା ଯେଟା କି ଆମେ ଏହାର କିଛି ବେନିଫିଟ୍ସ ରହିଛି, ମାନେ ଟୀକା ବଗେରା ଦିଆଯିବ,
ଏଟା ତମର ହଉଛି ଓଡିଶା ଗଭର୍ଣ୍ଣମେଣ୍ଟର ମମତା କାର୍ଡ। ଯେତେବେଳେ ଦିଆ ହବ ଟୀକା ହେରିକା ଦିଆଯିବ ସେତେବେଳେ। ଏଟା ତ ପୂର୍ବ କାର୍ଡଟା ବି ନେଇଯାଇଛି, ଯୋଉଟା ଆମେ କାଲକାଟା
ପୂର୍ବ କାର୍ଡଟା ଆକ୍ଚୁଆଲି ଆମେ କୋଲକାତାରେ 7-8 ମାସ ରହିଯାଇଥିଲୁ, ସେଠି 7 ମାସ ପର୍ଯ୍ୟନ୍ତ ଏ କାର୍ଡ ବନା ହେଇଥିଲା। ତାପରେ ଏଠି ଆସିଲା ପରେ ଆମେ ଅନୱାର୍ଡ 7 ମାସ ଅନୱାର୍ଡସ ଆମେ କାର୍ଡ ବନେଇଲୁ। ତାପରେ ସେ କାର୍ଡଟା ଆଭେଲେବଲ ହେଇଛି ଆମକୁ। ତାପରେ ଆମେ ବେବି ପାଇଁ କପଡ଼ା ଗୁଡ଼ା ସବୁ ନେପକିନ୍ ଆମେ ଅନଲାଇନ ମଗେଇଥିଲୁ।
ଏଇଟା ତାର ଛୋଟ ଛୋଟ napkin।
ମୁଁ ୟାର ସବୁ ଲିଙ୍କ ଦେଇଦେବି। ଏଇଟା ବହୁତ ଭଲ କ୍ୱାଲିଟିର ରହିଛି ପୁରା, ଯେହେତୁ ୱାଇପ୍ସ ଗୁଡ଼ା ମାନେ ମୁହଁ ହାତ ଗୋଡ଼ ପୋଛିବା ପାଇଁ ଏକା, ବେବି ପାଇଁ ଯାହା 4-5 ଦିନ ଯଦି ସେ ରହିଲା ହସ୍ପିଟାଲରେ, ତା ପାଇଁ କାମରେ ଆସିଯିବ, ସେ ପାଇଁ ଆମେ ଏଇଟା ରଖିଦେଇଛୁ। ଭଲ କ୍ୱାଲିଟି ରହିଛି।
ତାକୁ ପୁରା ସଫା କରିଦେଇଛି ମୁଁ ପୁରା ଭଲ।
ସଫା ବି କରିଦେଇଛି। ହଁ, ଏଇଟା ସବୁ ସଫା କରିକି ରଖାହେଇଛି। ଆଉ ଏଇଟା ସ୍ୱାଡେଲ ଟାଇପ ର ଟାୱେଲଟା ହେଇଛି, ମାନେ ଯୋଉ ପିଲା ବାହାରିଲେ ସାଙ୍ଗେ ସାଙ୍ଗେ ତାଙ୍କୁ ଘୋଡେଇବା ପାଇଁ ଯୋଉ ଦରକାର ହୁଏ ଟାୱେଲ ଗୁଡା, ସେ ବହୁତ ମଲମଲ କପଡାରେ ସଫ୍ଟ ଅଛି।
ଏଇ ଏଟା ବହୁତ ସଫ୍ଟ ଅଛି।
ୟାକୁ ବି ଆମେ ସବୁ ସଫା କରିକି ଶୁଖେଇକି ଭଲସେ ରଖିଥିଲୁ। ୟାର ଡିଟରଜେଣ୍ଟ ଗୋଟେ ଅଲଗା ଆସେ, ଯୋଉଟା କି ମୁଁ ମାଇଲୋରୁ ମଗେଇଥିଲି। ସଜେଷ୍ଟେଡ ଥିଲା, ବହୁତ ଜଣ ମମ୍ ସଜେଷ୍ଟ କରିଥିଲେ। ତ ଏଇଟା ଗୋଟେ ଆମେ ରଖିଦେଇଛୁ ଏମିତି। ସେଠି ତ ସେମାନେ ଦେବେ ସବୁ ତାଙ୍କ ପ୍ରଡକ୍ଟ, କୁହାଯାଉଛି ଯେ ସେମାନେ ସବୁ ଦେବେ ହସ୍ପିଟାଲ ବାଲା, କିନ୍ତୁ ଆମେ ଆମର ଅଣ୍ଡର ପ୍ୟାଡ୍ସ, ଲାଇକ୍ କିଛି ଲିକେଜ ହବ, ଅସନା ହବନି, ସେ ପାଇଁ ରଖିଛୁ।
ଏଟା ଅଣ୍ଡର ପ୍ୟାଡ୍ସ ଟା।
ଆଉ ଏଇଟା ଗୋଟେ ଏଇଟା ଗୋଟେ ନ୍ୟୁ ବର୍ନ ମାନେ ପିଲା ପାଇଁ ମାଇଲୋର ୟାର ପେଣ୍ଟିସ୍ ଗୁଡା ଆସୁଛି, ଯୋଉଟା କି ତାର ନାଭି ତଳକୁ ରହିଛି ସିଷ୍ଟମ ଲଗେଇକି ରଖିବା ପାଇଁ, ହଠାତ୍ ନା ପିଲା ଡାଇପର, ହଁ।
ଛୁଆ ପରିସ୍ରା ପରିସ୍ରା କରିଦେଲା। ଡାଇପର ଗୁଡା ନା?
ଯେଟା କି ହଠାତ୍ ପିଲା ଜନ୍ମ ହେଲା ପରେ ତାଙ୍କର ସେ ନାଡ଼ ପାଖରେ ଲାଗେନି କିଛି, ତ ଏଇଟା ସେଇ ଟାଇପର ଇଏଟା। ଆଉ ଛୋଟ ଛୋଟ ବି ଅଛି, ଭଲ ଅଛି ଏଇଟା।
ଏଇଟା
ଆଉ ଏଟାର ମୋର ମେଟର୍ନିଟି ପେଣ୍ଟି ଗୁଡା, ଯୋଉଟା କି ମାନେ ହଠାତ୍ ନା ସେଠି ଗଲେ ତ ପ୍ୟାଣ୍ଟ ଫ୍ୟାଣ୍ଟ ୟୁଜ୍ କରିହବନି, ତ ସେ ପାଇଁ ଏଇଟା ମେଟର୍ନିଟି ପେଣ୍ଟି ରଖିଛି ମୁଁ ଗୋଟେ ମୋ ନିଜ ପାଇଁ। ଆଉ ଏଇଟା ଗୋଟେ ଲଭ୍ ଲ୍ୟାପ୍ର ଗୋଟେ ବ୍ରେଷ୍ଟ ଫିଡିଂ ପମ୍ପ ରଖିଥିଲି, ଯଦି ବାଇଚାନ୍ସ କିଛି ମାନେ ହେଲା କି ଲାଇକ୍ ମାନେ ହଠାତ୍ ନା ଏତେ ଭଲ ସପ୍ଲାଇ ନହେଲା ମାଠୁ ବେବି ପ୍ରତି କ୍ଷୀର, ତ ଏଇଟା ତମେ ପମ୍ପ କରିକି ବି ତମେ ତାକୁ ଇନଷ୍ଟାଣ୍ଟ ଦେଇପାରିବ, ଯୋଉଟାକି ଆମର ଆଭଏଡ୍ ହେଇପାରିବ କଣ, ଯୋଉଟାକି କହୁନାହାନ୍ତି କି ଗାଈ କ୍ଷୀର ଦେଇ ଦିଆହଉଛି ଏମିତି ସବୁ, ଏଇଟାକୁ ଆଭଏଡ୍ କରିହବ ଅଚାନକ।
ଏଇଟା ଅଛି। କ୍ୱାଲିଟି ଭଲ ଅଛି। କ୍ୱାଲିଟି ବି ବହୁତ ଭଲ ଅଛି।
କ୍ୱାଲିଟି ବହୁତ ଭଲ ଅଛି। ମୁଁ ସବୁ ୟାର ଲିଙ୍କ ବି ଦେଇଦେବି ଡେସ୍କ୍ରିପସନରେ, ଆପଣ ଚାହିଁଲେ ନେଇପାରିବେ। ଆଉ ଏଇଟା ହେଲା ଗୋଟେ, ଏଇଟା ହଉଛି ମଦର୍ସ ଫର୍ଷ୍ଟର ଗୋଟେ ରହୁଛି ପିଓର ୱାଟର ବେସ୍ଡ ଗୋଟେ ଇଏ ଆପଣଙ୍କର ୱାଇପ୍ସ, ଯୋଉଟାକି ମାନେ କିଛି କେମିକାଲ ଫ୍ରି ଅଛି।
ଏଇଟା କଣ ଅଛି?
ତ ଏଇଟା ବେବିର ସ୍କିନ୍ ପାଇଁ ବହୁତ ଭଲ, ଯେହେତୁ ଆମେ ତ ଜାଣିନାହାନ୍ତି କ'ଣ ଦିଆଯିବ ଏବେ, ଡକ୍ଟର କିଛି ସଜେଷ୍ଟ କରିବେ, ତା ପୂର୍ବରୁ ଆମେ ଏଇଟା ବହୁତ ଜଣଙ୍କର ସଜେସନ ଦେଖିକି ଏଇଟା ମୁଁ ମଗେଇ ଦେଇଥିଲି, ତ ଅଛି ଏଇଟା। ଆଉ ଏଇଟା ଗୋଟେ
ଆଉ ଏଇଟା ଗୋଟେ
ଏଇଟା କଣଟା ଥିଲା କି? ଏଇଟା ହଉଛି ଗୋଟେ ମ୍ୟାଟ୍ ଥିଲା।
ଏଇଟା ଥିଲା ଛୁଆ ମ୍ୟାଟ୍, ଛୁଆ ପରିସ୍ରା ଫରିସ୍ରା କରିଦେଲା।
ମାନେ ପରିସ୍ରା ବଗେରା ଲିକ୍ କରିବନି। ତା ପଛ ପଟଟା ଗୋଟେ ରହିଛି ମାନେ ରବର ଟାଇପର ମେଟେରିଆଲ, ତ ପିଲା ଏମିତି ଶୋଇଲା, ତା ଉପରେ ସେଗୁଡା ପକେଇକି ବି ମାନେ ଅସନା ହବନି ତଳଟା।
ରବର ଟାଇପ ମେଟେରିଆଲ ଅଛି।
ତ ଏଇଟା ବି ମୁଁ ମିଶୋରୁ କି ନା, ଏଇଟା ମୁଁ ଫ୍ଲିପକାର୍ଟରୁ ନେଇଥିଲି ବୋଧେ। ତ ମୁଁ କିଛି ସବୁ ଜିନିଷ ମିଶେଇକି ରଖିଛି, ଯୋଉଟା କି ଭଲ ପଡିଛି ମତେ, ଯେତିକି ନେସେସରି ଜିନିଷ ମୁଁ ନେଇଛି।
ଆଉ ତ ତମର ନାଇଟ୍ ସବୁ ଅଛି ଫିଡିଂ ପାଇଁ।
ହଁ, ଏଇଗୁଡା ଏଇଟା ଗୋଟେ ଫିଡିଂ ନାଇଟ୍ ମୁଁ ନେଇଥିଲି, ମାନେ ବହୁତ ଭଲ କ୍ୱାଲିଟିର କଟନ ଅଛି ୟାର। ମାନେ ୟାଠି ଫିଡିଂ ପାଇଁ ବି ଦେଇଛି ଅପସନ୍। ମୁଁ ଏଇଟା ମୋ ଇଏରେ ମାନେ ସେୟାର କରିଦେବି, ଆପଣମାନେ ଚାହିଁଲେ ନେଇପାରିବେ। ବହୁତ ଭଲ କ୍ୱାଲିଟିର କପଡ଼ା ଅଛି। ମୁଁ ଏଥିରୁ ଦୁଇଟା କାନ୍ତରୁ ନେଇଛି। ଆଉ ଅଲଗା କିଛି କପଡ଼ା ରଖିଛି ଯୋଉଟା କି ମୋର ନେସେସରି ଦରକାର।
ଆଉ ଛୁଆର ବେବି ଡ୍ରେସ ଗୁଡା ଅଲଗା ଗୋଟେ ବ୍ୟାଗ ଭିତରେ ଅଛି ନା?
ବେବି କ୍ଲଥ୍।
ହଁ, ଏଇଟା ଗୋଟେ ଅଛି।
ଏଇଟାଟା ନିହାତି ମୁଁ ନେଇକି ଯାଉଛି, କାହିଁକି ନା ଏଇଟା ବେବିର ସେଇଠି ଲାଗିବ। ୟାର ବାକି ତ ଯେତିକି ନେଟ୍ ଫେଟ୍ ଗୁଡ଼ା ଦରକାର ନାହିଁ ଏବେ କିଛି, କିନ୍ତୁ ଏଇଟା ମୁଁ ଗୋଟେ ମିସ୍ ସେଫ୍ର କିଣିଥିଲି।
ବହୁତ ଭଲ ପଡ଼ିଥିଲା।
ଏଟା କଣ କୁହନ୍ତି?
ବେବି ରାପିଂ ନେଷ୍ଟ, ମାନେ ଯୋଉଟା କି ମାନେ ହଠାତ୍ ନା ପିଲା ବାହାରିକି ଆସିଲା ବେଳେ ଘରକୁ ତାକୁ ଆଣିବା ପାଇଁ ଏଇଟା ମାନେ ହେଲ୍ପ କରିବ ବହୁତ। ମାନେ ସମସ୍ତେ ଧରି ପାରିବେନି, ହଠାତ୍ ନା ମୁଣ୍ଡରେ ଏତେ ବାଲାନ୍ସ ନଥାଏ ପିଲାମାନଙ୍କର, ତାଙ୍କୁ ଆମେ ଠିକସେ ଧରି ପାରୁନା। ଏଇଟା ହେଲେ କଣ ହବ, ପିଲାକୁ ଭଲସେ ଧରି ହବ, ମାନେ ହ୍ୟାଣ୍ଡେଲ କରିପାରିବେ କେହି ବି ଧରିଲେ। ତ ଏଇଟା ନିହାତି ଦରକାର। ବାକି ଗୁଡ଼ା ତ ଯେତିକି ତାର ସବୁ ସେଟ୍ସ ଦଉଛି, ସେଗୁଡ଼ା ସବୁ ଘରେ ଆସିଲେ ୟୁଜ୍ ହବ। ଏଇଟା ଗୋଟେ ବହୁତ ଭଲ କପଡ଼ାଟା ବି ଅଛି, କ୍ୟୁଟ୍ ବି ଲାଗୁଛି, ତାକୁ ଏମିତି ଧରିପାରିବେ, ମାନେ ମୁଣ୍ଡଟା ହେଡ୍ ଷ୍ଟ୍ରଙ୍ଗ ରହିବ ହଠାତ୍ ନା ଧରିଲେ। ଆଉ ଏତିକି ଜିନିଷ ହିଁ ବହୁତ ଇମ୍ପୋର୍ଟାଣ୍ଟ।
ଆଉ ତ ତମର ନାଇଟ୍
ତା ବାଦ ଆଉ ଯାହା ଦି ତିନିଟା ଡ୍ରେସ୍ ଯୋଉଟା ଆମେ ପିନ୍ଧି ପାରିବ ସେଇଭଳିଆ ଟାଇପର। ନହେଲେ ମୁଁ କିଛି ଏକ୍ସଟ୍ରା ନେଇନି। ଆଉ ଗୋଟେ ନେଇଛି, ଯେମିତି ଷ୍ଟଲ୍ ଗୋଟେ ନେଇଛି, ଯଦି ମାନେ ଫିଡିଂରେ କି ଲୋକ ରହିଲେ କି ଅସୁବିଧା ହେଲା।
ଆଉ ତମର ହ୍ୟାଣ୍ଡ ୱାଶ।
ହଁ, ହ୍ୟାଣ୍ଡ ୱାଶ, ଡେଟଲ, ଟଏଲେଟ୍ରିଜ, ଏଗୁଡ଼ା ତ ନେଇକି ଯିବା ପାଇଁ ପଡ଼ିବ।
ଡେଟଲ, ଟଏଲେଟ୍ରିଜ।
ଏତିକି ଇମ୍ପୋର୍ଟାଣ୍ଟ ଥିଲା ଯାହାକି ମୋତେ ଲାଗିଲା କି ସେୟାର କରିବାଟା ବର୍ଦି ହେବ, ତ ଆମେ ସେୟାର କଲୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଗକୁ ଆମେ କଣ୍ଟିନ୍ୟୁ ରଖିବୁ, ଯେହେତୁ ଏଇଟା ଗୋଟେ ମଦରହୁଡ୍ ଜର୍ଣ୍ଣି, ପେରେଣ୍ଟହୁଡ୍ ବି।
ପୁରା ଜର୍ଣ୍ଣିଟା କେମିତି ହବ, ହସ୍ପିଟାଲରେ କଣ ହବ।
ଆମେ share କରିବୁ ଆଗକୁ। ମତେ ବହୁତ ଥର ଆମ ଘରୁ କୁହାଯାଉଛି ଯେ ତୋତେ ଏତେ ଭଲ ମାନେ ଇଏ ରହୁଛି, ତ ସେୟାର କରିବା ପାଇଁ। ତ ମୁଁ କରୁନଥିଲି, ଏବେଠୁ ମୁଁ ଭାବୁଛି ସେୟାର କରିବି ଯାହା ବି ଛୋଟ ମୋଟ ଜିନିଷ ଆସିବ ଆମର ଆଗକୁ। ଏଇଟା ମଦର ଟୁ ବି ମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ thank you for watching. Jay Jagannath.
Thank you, Jay Jagannath.